Welcome to my channel. ଆଜି ହେଉଛି ସାଟରଡେ ଆଉ ରାତି ହେଇଗଲାଣି। ମୁଁ ଦିନ ଯାକ ଭିତରେ କିଛି ବି ଭିଡ଼ିଓଜ୍ ବନେଇ ପାରିନି, କାହିଁକି ନା ଆଜି ମୋର ବହୁତ କାମ ଥିଲା। ମୁଁ କହୁଥିଲି ନା, ମୋତେ ଗୋଟେ ଆର୍ଟିକଲ ଲେଖିକି ପଠେଇବାର ଅଛି, ମାନେ ଗୋଟେ ପେପର ଲେଖିକି ପଠେଇବାର ଅଛି ଆର୍ଟିକଲ ପବ୍ଲିକେସନ୍ ପାଇଁକି। ତ ମୁଁ ସେଥିପାଇଁକି ଟିକେ ବ୍ୟସ୍ତ ରହିଗଲି ଆଜି ଦିନ ଯାକ। ତ ଏବେ ମୋତେ ଟିକେ ଫ୍ରି ଟାଇମ୍ ମିଳିଲା। ମୁଁ ଜଷ୍ଟ ଏବେ ଗାଧେଇକିରି ଆସିଲି, ମାନେ ମୁଁ ଗାଧେଇଥିଲି ସକାଳେ, ଏମିତି ମୁଁ ଗାଧେଇ ନଥିଲି। ଗରମ ବହୁତ ଜୋର କରୁଥିଲା, ତ ହ୍ୟୁମିଡ଼ିଟି ଅଛି, ବର୍ଷା ପକାଉଛି, ଷ୍ଟିଲ୍ it's humid. ତ ମୁଁ ଏବେ ଯାଇକି ଗୋଟେ ଥର ଟିକେ ସାୱାର ନେଇକି ପଳେଇ ଆସିଲି। ଆଉ ଆମେ ଅବିକା ରାତିରେ, ଦିନରେ ଆମର ହେଇଥିଲା ଭାତ, ଡାଲମା ଆଉ ଯୋଉ ଗୋଲ ଗୋଲ ବାଇଗଣ ଭଜା ହେଇଥିଲା। କିନ୍ତୁ ଏଠିକି ଆସ, ଏଠିକି ଆସ, ଏଠିକି ଆସ, ହାଇ କହିଦେବା, ଏଠିକି ଆସ।
Yellow, yellow.
ହଁ, yellow yellow dirty fellow. Mommy baby yellow yellow.
ଆମ ବାଟ ଖାଇছি। Hi friends, welcome
Okay, ମୁଁ ଟ୍ରାନ୍ସଲେଟ୍ କରିଦଉଛି ସେ କହୁଛି କ'ଣ। ସେ କହୁଛି, "Hello friends, welcome to my channel. ଆଜି ମୁଁ ଭାତ ଖାଇଛି।" ତ ସେ କିଛି ଦିନ ହବ ଏମିତି ଚଲେଇଛି ତାର ନିଜେ ନିଜେ ଭିଡ଼ିଓ ଅନ୍ କରିଦେଇକି। ହଉ ରହ, ମୁଁ କଥା ହେଇଯାଏ, ତାପରେ ତୁ କଥା ହବୁ, ଓକେ?
ଓକେ।
ଓକେ, ତ ଆମର ଦିନରେ ଆଜି ମୁଁ ଯାହା ହେଇଥିଲା କହିଦେଲି। ଏବେ ରାତିକା ପାଇଁକି ଆମର ରୁଟି ଡାଲମା, ମାନେ ରୁଟି ହେଇଥାନ୍ତା, ଡାଲମା ଦିନର ଥିଲା, ରୁଟି ହେଇଥାନ୍ତା, ବଟ୍ ହଠାତ୍ କି ଇଚ୍ଛା ହେଲା କି ଫ୍ରାଇଡ୍ ଚିକେନ ଖାଇବୁ। ଫ୍ରାଇଡ୍ ଚିକେନ ଖାଇବୁ କହିକି ୟାକୁ କହିଲି, ଚାଙ୍ଗି କହିଲି, "ଚାଙ୍ଗି, ଟିକେ ଅର୍ଡର କରିଦେ ଫ୍ରାଇଡ୍ ଚିକେନ, ଆମେ ଖାଇଦେବା।" ତ ସିଏ ତାର ବାର୍ବିକ୍ୟୁ ନେସନରୁ ମଗେଇ ଦେଇଛି ଯୋଉ ମିଲ୍ ଇନ୍ ଅ ବକ୍ସ, ତ ସେ ସେଇଟା ମଗେଇ ଦେଇଛି। ମୋ ଲ୍ୟାପଟପ୍ଟା ଏମିତି ଇଏ କାହିଁ ହେଉଛି? ତା ତଳେ କିଛି ଅଛି କି ଦେଖ, ସେ ନୋଟ୍ ପ୍ୟାଡ୍ଟା ଥୁଆ ହେଇଛି ଲ୍ୟାପଟପ୍ ତଳେ। ହଉ, ଏନିୱେଜ୍, ତ ମୁଁ ଦେଖେଇ ଦଉଛି କ'ଣ କ'ଣ ଆସିଛି ଆମର ଆଜି ରାତିର ଡିନର। ଗୋଟେ ମିନିଟ୍। ପୁରୁଣା ନୂଆ ମିଶେଇକି ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିଦେଉଛି। ଚାଲନ୍ତୁ ଦେଖିବା। ବର୍ଷା ପୁରା ଜୋର ହେଉଛି। ଏଠି ବିଜୁଳି ବି ମାରୁଛି, ଘଡ଼ଘଡ଼ ବି ହେଉଛି। Thank ଗଡ୍ ଆମର କେମିତି ଲାଇନ୍ ଯାଇନି। ତ ମୁଁ ଏବେ ଏଇଟାକୁ ଅନପ୍ୟାକ୍ କରୁଛି, କ'ଣ କ'ଣ ଅଛି ଦେଖିବା। ମୁଁ ବି ଜାଣିନି ଚାଙ୍ଗି କ'ଣ ମଗେଇଛି। ସେ ତାର ଏଇଟା ହେଉଛି ତାର ବିଲ୍ଟା ଲଟକିଛି ଏଠି। ବିବିକ୍ୟୁ ନେସନର କେତେ ସାରା ସେ ଜିନିଷ ମଗେଇ, ଆକୁ ଗୋଟେ ଜିନିଷ ମୁଁ କହିବି, ଇଏ ତାର 10ଟା ଜିନିଷ ମଗେଇବ। Thank ଗଡ୍ ଆମର ରୁଟି ଏପର୍ଯ୍ୟନ୍ତ ହେଇନି, ନହେଲେ ମମି ବାଡ଼େଇଥାନ୍ତେ। ଆରେ ୟାର, ଏଇଟା ଖୋଲୁ ବି ନାହିଁ। ଗୋଟେ ମିନିଟ୍, ଟିକେ ପଜ୍ କରିଦେ ତ। କିଏ କର, କିଏ ହେଇକି କର, ଦେଖିବା କେମିତି ଯିବ। ଦେଖା ତ। ହଁ, ଓପନ୍ ହେଇଗଲା ଟ୍ରେଜର ବକ୍ସ। ଏଥିରେ ସବୁ ଇଏ ଥିବ, ସ୍ପୁନ୍ ଆଉ ଫୋକ୍ ଯାହା ଥିବ ଏଇଟା ଦେଇଥିବ ଏଥିରେ। I don't know what is this. I think ଏଇଟା ଗୋଟେ ଡେଜର୍ଟ କ'ଣ ଗୋଟେ।
ମୁଙ୍ଗ ଦାଲ।
ମୁଙ୍ଗ ଦାଲର ହଲୱା ଏଇଟା। ଓକେ, ଏଇଟା ହଉଛି ବ୍ରାଉନି। ଏଇଟା ହଉଛି ଗୁଲାବ ଜାମୁନ, ବହୁତ ହି ଛୋଟ ଛୋଟ କ୍ୟୁଟ୍। ଏଟାକୁ ଅଙ୍ଗୁରୀ ଗୁଲାବ ଜାମୁନ କହନ୍ତି ବିବିକ୍ୟୁ ନେସନରେ। ଆଉ ଇଧର ଡିପ୍ ଦେଇଛି। ରହ ବାବା। ନେକ୍ସଟ ଇଏରେ କ'ଣ ଅଛି? ଏଇଟା କ'ଣଟା?
ବିରିୟାନୀ।
କ'ଣଟା ହେଇଥିବ ଦେଖିବା ଖୋଲିକି। ହଁ, ଏଇଟା ବିରିୟାନୀଟା। I don't know, ଏଇଟା ଗୋଟେ ଆଲୁପିନିଓ କି କ'ଣଟା ଏଇଟା ମୁଁ ଜାଣି ପାରୁନି ଆକ୍ଚୁଆଲି ଏଇଟା କ'ଣ ଗୋଟେ।
ଦାଲ ମଖନି ବୋଧେ।
ଦାଲ ମଖନି। ଏଇଟା ଗୋଟେ ଲେଖା ବି ହେଇନି, ତ I couldn't figure out କି ଏଇଟା କ'ଣ। ତ ଖାଇଲେ ଜଣା ପଡ଼ିବ ଏଇଟା କ'ଣ। ଏଇଟା ଗୋଟେ କ'ଣ ଅଛି। ସବୁ କିଛି ଏତେ ୱେଲ୍ ପ୍ୟାକ୍ଡ ହେଇକି ଆସିଛି। ଏଇଟା ହଉଛି ଦାଲ ମଖନି।
ହଁ, ସେଇଟା ଗୋଟେ କ'ଣ କେଜାଣି।
ଏଇଟା ହଉଛି ଦାଲ ମଖନି। ଏଇଟା ହଉଛି ମଲାବାର ପରାଠା। ଏଇଟା ସାଲାଡ।
ଆଉ ଗୋଟେ ସାଲାଡ।
ଏଇଟା ବି ଗୋଟେ ସାଲାଡ ଅଛି ଆଉ ଗୋଟେ। And what is this? Non-veg ର ଷ୍ଟିକର ଏଇଟା। ଏଥିରେ ଗୋଟେ ନନଭେଜ କିଛି ଅଛି, କାହିଁକିନା ଏଥିରେ ରେଡ୍ ଷ୍ଟିକର ଦିଆ ହେଇଛି। ଇଏ ସେଟା ମଟନ ରୋଗନ ଜୋଶ।
ମଟନ ରୋଗନ ଜୋଶ ଏଇଟା।
Mummy, chicken.
ଏଇଟା ବି ଗୋଟେ ନନଭେଜ ଅଛି। ମେ ବି ଏଇଟା ଚିକେନ ବଟର ମସଲା କି?
ନାଇଁ, ଏଇଟା କ'ଣ ଥିଲା କେଜାଣି, ମୋର ବି ମନେ ପଡୁନି।
ୱାଓ, ଏଇଟା ମେ ବି ଚିକେନ ବଟର ମସଲା ଏଇଟା।
ନାଇଁ, ଚିକେନ ବଟର ମସଲା ସେଥିରେ ଅଛି।
ଓକେ, ସେ ଯାହା ବି ହେଇଥିବ ଖାଇଲେ ଜଣା ପଡ଼ିବ।
ହଁ।
I don't know. ବାବା, ୱେଟ୍, ମୋ ହାତରେ ଢାଳିଗଲାଣି। ଖୋଲୁ ଖୋଲୁ ଢାଳି ସାରିଲାଣି ମୋ ହାତରେ। ୱାଓ, ହାଉ ପାଥେଟିକ୍।
ସେ ଯୋଉ
ଏଇଟା ହଉଛି ଭେଜ୍, ନନ୍ ଭେଜ୍ ତ ମୁଁ ମିକ୍ସ ହିଁ କରୁଛି, କାରଣ ଆମକୁ ତ ଖାଇବାର ଅଛି ସବୁ ଯାକ। ସେଥିରେ କ'ଣ ଅଛି?
ସ୍ପ୍ରିଙ୍ଗ ରୋଲ୍ ହେଇଥିବ।
ନାଇଁ, ସ୍ପ୍ରିଙ୍ଗ ରୋଲ୍ ତ ଲାଗୁନି।
ସରି।
I don't know.
Spider roll, veg spider roll କ'ଣ ଗୋଟେ ହେଇଥିବ।
Yum, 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 yum.
ନାଇଁ, ହଁ, ଦିଟା କିଛି ଟିକି ଆଉ।
ଏଇଟା ଟିକ୍କାଟା।
Yum, yummy.
ଆଉ ଏଇଟା ହଉଛି ଭେଜ୍ ସ୍ପାଇଡର ରୋଲ୍। ବାପରେ, ଲଟ୍ ଅଫ ଫୁଡ। ମୁଁ ଆକୁ ହିଁ ଅନପ୍ୟାକ୍ କରିକି, ମତେ ଲିଓ ଏଇଠି ଧକ୍କା ଫକ୍କା ମାଇଲାଣି। ରହ ଲିଓ।
ବାବା ଗଲୁ, ମାମାକୁ ଡାକି ନେଇ ଆସିବୁ ଯା।
What is this? ଆଉ ଏଇଟା ହଉଛି ଆମର ତନ୍ଦୁରୀଟା ବୋଧେ।
ଏଇଟା ବହୁତ ସାରା ଥିଲା।
କବାବଟା ଏଇଟା, ଚିକେନ କବାବଟା ଏଇଟା।
ଫିଶ୍, ଚିକେନ।
ଫିଶ୍ ଆଉ ଚିକେନ, ହଁ। ମୋଷ୍ଟଲି ଆଉ ଗୋଟେ ବି ଅଛି, ଆଉ ଗୋଟେ ବି ଅଛି। ଏଇଟା ଆଉ ଚିକେନଟା।
ଚାରି ପ୍ରକାର ଟିକା ଥିଲା।
ନା ଗୁଡ଼ାକ ଇଏ ରହ ଲିଓ, ସିଏ ଗୋଟେ ସେଠି ପାଗଳ ଫାଗଳ ହେଇଗଲାଣି। ଏଇଟା ବୋଧେ ଏଇଟା ପ୍ରନ୍ ଆଉ ଏଇଟା ଫିଶ୍, ସେଇଟା ଚିକେନଟା ପୁରାଟା।
ବାସ୍, ଆହୁରି ଅଛି ଏପଟେ।
ଓକେ, ରହ ବାବା, ୱେଟ୍।
ରହିଯା, ରହିଯା।
ଦୁଷ୍ଟ ହନି, ସେ ସେଠି ଢାଳିଯିବ। ଅଲରେଡି ମୋ ହାତରେ ଢାଳି ସାରିଲାଣି। ତ ଦେଖିବା ଏଥିରେ କ'ଣ ଅଛି। ଢେର ସାରା ଏଇଗୁଡ଼ାକ ସବୁ ଚିପକୁ ବାଲା ଟେପ୍ସ ଗୁଡ଼ାକ। ଟେପ୍ ଖୋଲୁ ଖୋଲୁ ହିଁ ମତେ ମରଣ ହେଇଯାଇଥିବ।
ଲିଓ।
ଓକେ, ଏଇଟା ବି ଗୋଟେ, ଏଇଟା ବଟର ଚିକେନ ର ମିଲ୍ ଟା ନା?
Chicken, ହଁ।
ବଟର ଚିକେନ ମିଲ୍ ଏଇଟା।
ବଟର ଚିକେନ ଆଉ ଇଏ ମଲାବାର ପରାଠା ଆଉ ଇଏ ମଟନ ରୋଗନ ଜୋଶ।
ମଲାବାର ପରାଠା। ଓକେ, ଗୋଟେରେ ଅଛି ମଟନ ରୋଗନ ଜୋଶ, ଗୋଟେରେ ଅଛି ବଟର ଚିକେନ, ଆଉ ଏଇଟାରେ ଅଛି ମଲାବାର ପରାଠା। ଏଇଟା ମୁଁ ଅବିକା ଓପନ କରିବିନି, ମୁଁ ଏକାଥରେ ପ୍ଲେଟ୍ ଆଣିଲେ ଓପନ କରିବି। ନହେଲେ ଏଇଠି ଡୁଗୁ ଆଉ ଲିଓ ଦେଲୁ, ମୁଁ ଟିକେ ତାଙ୍କୁ ଦେଖାଏ ଡୁଗୁ ଆଉ ଲିଓକୁ। ଏଇ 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 ଲିଓ, ଏଠି ଏଠି, ହ୍ୟାଲୋ ହ୍ୟାଲୋ, ହାଇ, ପଛକୁ ଗୋ ବ୍ୟାକ୍। ଦେଖ ସେ ଲିଓ କ'ଣ ହଉଛି, ଆଉ ଆକୁ ଦେଖ ଏଠି। ଯାଅ ପଛକୁ ଯାଅ, ତମେ ବି ଟିକେ ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, ଯାଅ ପଛକୁ ଯାଅ, ପଛକୁ ପଛକୁ। ଦେଖ ଏଇ ଦି ଜଣଙ୍କୁ ଦେଖ, ସେ କ'ଣ ହଉଛନ୍ତି ଭଗବାନ। ମୁଁ ଟିକେ ପ୍ଲେଟ୍ରେ କାଢ଼ିକି ନେଇ ଆସେ। And it is lot lot of stuff. ତ ମାନେ ରହ Leo, don't behave like an idiot. ରହିଯା, ୱେଟ୍, ତଳେ ତଳେ ତଳେ, down down, go down, good boy.
Good boy.
ହଁ, ଗୁଡ୍ ବୟ। ତ ଏଗୁଡ଼ାକ ଆମର ରହିଗଲା। ତ କେତେ ସାରା ମାନେ ଜିନିଷ, ଆକୁ ମୁଁ ଅବିକା ବାହାର କରୁ କରୁ ହିଁ ମୋର ଦିୱାଲା ବାହାରିବ। ମୁଁ ଚାଲି ଆକୁ ଅବିକା ସବୁ ପ୍ଲେଟ୍ ଆଣିକି ବାହାର କରିବି, ତାପରେ ଆମେ ଖାଇବାକୁ, ତାପରେ ମୁଁ କହିବି ଟେଷ୍ଟ କେମିତି ଅଛି। ତ ଏଇଠି ଆମର ପୁରା ଟେବୁଲଟା ଭର୍ତ୍ତି ହେଇଯାଇଛି ଖାଇବାର। ଓଲଟା ଆହୁରି ସେଟା ସବୁ ଖୋଲା ହେଇନି, ତ ଯେତିକି ଖୋଲା ସେତିକି ଦେଖୁଛି। ଏଠି ଇଏ ଗୁଡ଼ାକ ବି, ଡେଜର୍ଟ ଗୁଡ଼ାକ ବି ମୁଁ ଇଏ କରିନି, ସାଲାଡ଼ ବି ବାହାର କରିନି। ଏଇଟା ହେଲା ଆମର ବିରିୟାନୀଟା। ଏଇଟା କେଉଁ ବିରିୟାନୀଟା? Veg chicken. Okay, ହଁ, ଏଇଟା ଚିକେନଟା। ଏଇଟା ଚିକେନର ହାଡ଼ଟା ଦେଖାଯାଉଛି, ମୁଁ ଦେଖିନଥିଲି। ଆଉ ଏଇଟା ହେଉଛି ମଟନ୍ ରୋଗନ ଜୋଶଟା, ଏଇଟା ଦାଲ ମଖନି, ଏଇଟା ହେଉଛି I don't know what is this. ଆଉ ଏଗୁଡ଼ାକ ହେଉଛି ଆମର ଇଏ ଗୁଡ଼ାକ, ଗ୍ରିଲ୍ ଗୁଡ଼ାକ। ଏଇଟା ହେଉଛି ମୋର ଫିଶ୍ର ଟିକ୍କାଟା, ଆଉ ଏଗୁଡ଼ାକ ହେଉଛି ଚିକେନ ତନ୍ଦୁରୀ ଟିକ୍କା, ଆଉ ଏଇଟା ହେଉଛି ଯେଉଁ ସ୍ପାଇଡର, ଭେଜ୍ ସ୍ପାଇଡର, କ'ଣ ଏଇଟା? Veg spider roll. ଏଇଟା କେଉଁ ଆଙ୍ଗେଲ ରୋଲ୍ ଲାଗୁଛି? ରୋଲ୍ ନୁହେଁ ମୋତେ ଲାଗୁନି, ଏଇଟା ତ ଟିକ୍କା ଭଳିଆ ହିଁ ଲାଗୁଛି। ଆଉ ଏଇଟା ବି ଗୋଟେ ଭେଜ୍ ଟିକ୍କାଟା। ଆଉ ଇଏ ତ ହେଉଛି ସାଲାଡ଼, ଆଉ ଏଇଟା ହେଉଛି ମୋର, I don't know what is that, I don't know even. ସେଟା ବି ବୋଧେ ମାନେ କିଛି ଗୋଟେ ଇଏ ଟାଇପ୍ର, ହଁ, ଡିପ୍ ଟାଇପ୍ର ଗୋଟେ କିଛି ଆଲୁପିନୋ କି କ'ଣ ଗୋଟେ ଡିପ୍ଟା ଏଇଟା ଭେଜ୍ର। ଆଉ ଏଇ ଦୁଇଟା ବି ଡିପ୍ ଆମକୁ ଦିଆ ମିଳିଛି।
ଏ ଦୁଇଟା ଡିପ୍ ଅଛି। ଏଇଟା ଗୋଟେ ସାଲସା ଡିପ୍ ଅଛି। ଏଇଟା ଗୋଟେ, I think ଏଇଟା ଅରେଗାନୋ କି କ'ଣଟା, ଏଇଟା ଆଭୋକାଡୋ ଏମିତିର କ'ଣ ଗୋଟେ ଅଛି। ମୁଁ ଏଇଟା ଦେଖିନି ଠିକ୍ରେ। ସିଏ ମାଙ୍କଡ଼ ମଗେଇଛି, ମୁଁ ଜାଣିବି ନାହିଁ କି କ'ଣ କ'ଣ ଆସିଛି। ଆଉ ଏଇଟା ତ ମୁଙ୍ଗ ଦାଲ ହଲୱାଟା, ଏଇଟା ବ୍ରାଉନିଟା, ଆଉ ଏଇଟା ମଲାବାର ପରାଠା। ଆ ଭିତରେ ବି ମଲାବାର ପରାଠା ଅଛି। ଆଉ ଗୋଟେରେ ମଟନ୍ ରୋଗନ ଜୋସ୍ ଅଛି ଗୋଟେ ଇଏରେ କମ୍ପାର୍ଟମେଣ୍ଟରେ, ଆଉ ଗୋଟେ କମ୍ପାର୍ଟମେଣ୍ଟରେ ଅଛି ଆମର ବଟର ଚିକେନ୍ ଅଛି। ତ ମୁଁ ଧଇଁ ସଇଁ ହେଇଗଲିଣି, ଚାଲି ଅବିକା ମୁଁ ଖାଇଦେବି ୟାକୁ।
Mummy, mummy.
ଖାଇସାରିକି ତାପରେ ମୁଁ ଦେବି ରିଭ୍ୟୁ କେମିତି ଲାଗୁଛି। ଖାଇଦେଲୁ ଆମମାନେ। ଅବିକା ରାତି 9:30 ହେଇଗଲାଣି। ଡୁଗୁ ତାର ଭାତ ଡାଲମା ଖାଇଲା, ସେ କିଛି ବି ଖାଇଲାନି, କିଛି ବି ଖାଇଲାନି। ସେଇଥିରୁ ମନ ଦୁଃଖ ହେଲା ଟିକେ, ଜମା ରାଜି ହେଲାନି। ତାକୁ ଟିକେ ଦେଲି ସେ ଯେଉଁ ଆମର ଚିକେନ ଟିକ୍କା ଇଏଟା, ତନ୍ଦୁରୀଟା, ତାକୁ ବି ଖାଇଲାନି। ସେଇଟା ହିଁ ସବୁଠୁ ବେଷ୍ଟ। ଯେଉଁ ତନ୍ଦୁରୀ ଆଇଟମ୍ ଯେତିକି ଥିଲା ସବୁ ଭଲ ଲାଗୁଥିଲା। ଫ୍ରାଇଡ୍ ଆଇଟମ୍ ବି ଭଲ ଥିଲା। ଫ୍ରାଇଡ୍ ଫିଶ୍ ଥିଲା ଆଉ ଫ୍ରାଇଡ୍ ନାଇଁ, ଖାଲି ଫ୍ରାଇଡ୍ ଫିଶ୍ ହିଁ ଥିଲା, ଆଉ ବାକି ତନ୍ଦୁରୀ ଥିଲା। ତ ତନ୍ଦୁରୀ ଫିଶ୍ ଥିଲା, ତନ୍ଦୁରୀ ପ୍ରନ୍ ଥିଲା ଆଉ ତନ୍ଦୁରୀ ଚିକେନ୍ ଥିଲା। ତ ସେଗୁଡ଼ାକ ହିଁ ଯାହା ଭଲ ଲାଗୁଥିଲା। ଆଉ ବାକି ଆଉ କ'ଣ ଭଲ ଲାଗୁଥିଲା? ଆଉ କ'ଣ ଭଲ ଥିଲା? ଗୋଟେ ସେ ଯେଉଁ ସ୍ପାଇଡର ୱେବ୍ ବାଲା ରୋଲ୍ ଥିଲା, ସେଇଟା ବି ମୋତେ ତ ଭଲ ଲାଗୁଥିଲା, ବଟ୍ ଚାଙ୍ଗିକୁ ଭଲ ଲାଗିଲାନି। ଆଉ କ'ଣ ଥିଲା? ଆଉ ଗୋଟେ ସେ ଯେଉଁ ଭେଜ୍ ଟିକ୍କା ବାଲାଟା ଥିଲା, ଭେଜ୍ ଟିକ୍କା, ସେଟା ବି ଭଲ ଲାଗୁଥିଲା। ଇଏ ଯେଉଁ ବିରିୟାନୀ ଆଉ ମଲାବାର ପରାଠା ଯେଉଁଟା ଥିଲା, ପରାଠାଟା ବହୁତ ମାନେ ଇଏ ଥିଲା, ଟାଣ ଥିଲା। ତାକୁ ମାନେ ବହୁତ ଏଫର୍ଟ ଲାଗୁଥିଲା ତାକୁ ଖାଇବା ପାଇଁକି। ତ no, that is a no for me. ଆଉ ବିରିୟାନୀ ବି ଏତେ ଖାସ୍ ନଥିଲା। Not bad, not good, it was just like I am neutral on it. ଆଉ କ'ଣ ଥିଲା? ଆଉ କ'ଣ ଥିଲା? ମଟନ୍ ରୋଗନ ଜୋଶ ଥିଲା। ମଟନ୍ ଗୁଡ଼ାକ ସିଝି ଯାଇଥିଲା। Mutton was tender and was juicy, but taste ମୋତେ ଏତେ ଭଲ ଲାଗିଲାନି। ଆଉ ଚିକେନ୍ ବଟର ମସଲା ଥିଲା। ତ ମଟନ୍ ରୋଗନ ଜୋଶର ତ ଟେଷ୍ଟ ମୋତେ ଭଲ ଲାଗିଲାନି, ଆଉ ଚିକେନ୍ ବଟର ମସଲା ବି ଏତେ ଭଲ ଲାଗିଲାନି। ଦାଲ ମଖନି ତ କ'ଣ ଟେଷ୍ଟ ଥିଲା, ମୁଁ ଆକ୍ଚୁଆଲି ସେଟାକୁ ଫିଗର ଆଉଟ୍ କରିପାରିଲିନି ସେଥିରେ ମସଲା କ'ଣ ପଡ଼ିଛି। ମାନେ ନର୍ମାଲି ଆମେ କ'ଣ କିଛି ଗୋଟେ ଜିନିଷ ଖାଇଲେ ଆମେ ଜାଣିଯାଉ କି ଏଥିରେ ହଁ ଏଇ ମସଲାଟା ପଡ଼ିଛି, କି ଏଇଟା ସୋରିଷ ବଟା ଦିଆଥିଲେ ସୋରିଷ ବଟା ଜାଣିପାରୁ ଆମେ, ଯେଉଁ ଗରମ ମସଲା ବାଲା ତରକାରୀ ଖାଇଲେ ଆମେ ଜାଣିପାରୁ ଅଦା, ରସୁଣ, ପିଆଜ ଏଇସବୁ ପଡ଼ିଛି, ସେସବୁ ଜାଣିପାରୁ। ବଟ୍ ମୁଁ ଆକ୍ଚୁଆଲିରେ ଦାଲ ମଖନି I could not figure out କି ସେଥିରେ କ'ଣ ସ୍ପାଇସେସ୍ ଥିଲା, କ'ଣ ପଡ଼ୁଥିଲା। I could not figure it out. ଆଉ ସାଲାଡ଼ରେ ବି ସେ କ'ଣ, there was capsicum, carrot ଆଉ କ୍ୟାବେଜ୍, ଆଉ କ'ଣ ଥିଲା? ବାସ୍ କ୍ୟାପ୍ସିକମ୍, କ୍ୟାରେଟ୍, କ୍ୟାବେଜ୍। ହଁ, ଆଉ ଇଏ ବି ଥିଲା, କୁକୁମ୍ବର ବି ଥିଲା। ତ ସି କ୍ୟୁବ୍ ଚାରିଟା ସି ସେଥିରେ ଥିଲା। ତା ଦେହରେ ଆମେ ଆଉ ଟିକେ ଦହି ପକେଇଲୁ। ଆମେ ଟିକେ ଦହି ପକେଇକି, ଲଙ୍କା ଟିକେ ଚକଟିକି, ଲୁଣ ଟିକେ ପକେଇକି ଆମେ ତାକୁ ଖାଇଲୁ। ସେମିତି ତ we are not foreigners, ଆମେ ସେଗୁଡ଼ାକ ସେମିତି ଖାଇପାରିବୁନି। ଆମର ଭାଇ ଦେଶୀ ଷ୍ଟାଇଲରେ ଆମେ ତାକୁ କରିକି ଖାଇଲୁ। ତ ସେଇଟା ଠିକ୍ ଥିଲା। ଆଉ କ'ଣ? ଆଉ ଇଏ ଗୁଡ଼ାକ ଡେଜର୍ଟ ଗୁଡ଼ାକ ଆମେ ଟେଷ୍ଟ କରିନୁ ଏପର୍ଯ୍ୟନ୍ତ। ବ୍ରାଉନିଟା ଚାଙ୍ଗି ଖାଇଲା। ମୁଁ ତ ପଚାରିଲି କେମିତି ଲାଗୁଛି। ମୋତେ ନର୍ମାଲି ବ୍ରାଉନି, ଫଜ୍ ଏସବୁ ଜିନିଷ ମୋତେ ଭଲ ଲାଗେନି। ତ ମୋତେ କେବଳ ଚକୋ ଟ୍ରଫଲ୍ ଭଲ ଲାଗେ। ଯେମିତି ମୁଁ ଆଗରୁ କହିଥିଲି, ଯେଉଁମାନେ ମୋର ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ମୋତେ ଚକୋ ଟ୍ରଫଲ୍ ହିଁ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ମୋତେ ବ୍ରାଉନି ପସନ୍ଦ ନୁହେଁ। ସତ୍ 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 ଝିଟପିଟି ବୋବେଇ ଦେଲା ସେପଟେ। ତ ମୋତେ ବ୍ରାଉନି ଭଲ ଲାଗେନି, ମୁଁ ଟେଷ୍ଟ ବି କରିନି। କିନ୍ତୁ ମୁଁ ଚାଙ୍ଗି ପଚାରିଥିଲି, ଚାଙ୍ଗି କହିଲା କି ନା, ଏତେ ଭଲ ଟେଷ୍ଟ ନାହିଁ। ଆଉ ଇଏ କ'ଣ ଥିଲା? ଆଉ ଗୋଟେ ମୁଙ୍ଗ ଦାଲ ହଲୱା ଥିଲା ଆଉ ଗୁଲାବଜାମୁନ ଥିଲା, ସେ ଥୁଆ ହେଇଛି, ତାକୁ ଆମେ କେହି ଟେଷ୍ଟ କରିନେ। ତ ଏଗୁଡ଼ା କେତେ ଆଉ ବହୁତ ସାରା ଖାଇବା ବଳିଗଲା, ଆମେ ଏତେ ଖାଇପାରିଲେନି। ଆଉ କିଛିଟା ବାହାର କୁକୁରକୁ ଦେଇଦେଲି, କିଛିଟା ମୋ ଲିଓ ଖାଇଲା, ଆଉ ବଳିଛି, କାଲି ସକାଳେ ଲିଓ ଖାଇବ। ଆଉ ଗୋଟେ ପୁରା ମିଲ୍ ବଳିଗଲା, ଯେଉଁଟା ବଟର ଚିକେନ୍ ମିଲ୍ ଯେଉଁଟା ମଗେଇଥିଲା ଯାଇକି, ଯେଉଁଥିରେ ଗୋଟେ ମଟନ୍ ରୋଗନ ଜୋସ୍ ଥିଲା, ମଲାବାର ପରାଠା ଦୁଇଟା ଥିଲା ଆଉ ଗୋଟେ ବଟର ଚିକେନ୍ ଥିଲା। ତ ସେଇଟା ପୁରା ସେଇ ଡବାଟା ଖୋଲା ବି ହେଇନି, ସେ ବକ୍ସଟା ସେମିତି ବନ୍ଦ ହେଇକି ଥୁଆ ହେଇଛି। ତ ତାକୁ ଖୋଲିକିରି ବାହାର କରି ରଖିଦେବି, ନହେଲେ ଗରମରେ ସେଟା ଖରାପ ହେଇଯିବ। ତ କାଲିକି ସେଟାକୁ ଗରମ କରିଦେଲେ, ମୁଁ ଚାଙ୍ଗି କହିଛି, ଚାଙ୍ଗି, କାଲି ଦିନରେ ସେଟା ତୁ ହିଁ ଖାଇବୁ, କାହିଁକିନା ଏତେ ସାରା ଖାଇବା I won't like to waste. ମୁଁ ସବୁ ଯାକ କୁକୁରକୁ ଦେଇପାରିବି। ତ ଲିଓ ପାଇଁକି ଯାହା ଯେତିକି ରଖିବା କଥା ଆମେ ରଖିଦେଇଛୁ, ତା ଛଡ଼ା ଆହୁରି ଏତେ ବଳିଯାଇଛି। ତ ମୁଁ କହିଲି କି ନୋ, ଏଟାକୁ ୱେଷ୍ଟ କରିବା ଠିକ୍ ହେବନି, କାହିଁକିନା ଯାହା ବି ହେଲେ ପଇସାର କଦର କରିବା କଥା। ଆମେ ଏତେ ବି ମାନେ ଏକ୍ସଟ୍ରା ଭ୍ୟାଗେଣ୍ଟ ହେବା କଥା ନୁହେଁ। ଯିଏ ବି ଯାହାର ଯେତେ ବି ଇନକମ୍ ଥାଉ ନା କାହିଁକି, ଏତେ ଏକ୍ସଟ୍ରା ଭ୍ୟାଗେଣ୍ଟ ହେବାଟା ଭଲ ନୁହେଁ। ଲିଓକୁ ଯେତିକି ଦେବା କଥା ଆମେ ଦେଇ ଦେଉଛୁ, ବଟ୍ ସବୁ କିଛି ତ ଆଉ ନେଇକି ଗୁଢ଼େଇ ଦେଇପାରିବୁନି। ତ ସେଟାକୁ ମୁଁ ଚାଙ୍ଗି କହିଛି, ସିଏ ହିଁ ତାର ଦିନରେ ଲଞ୍ଚ ସେ ସେଇଟା କରିବ।
ଆଜି ପାଇଁକି ମାନେ ହଁ, କହିଦେଉଛି କେତେ ମୋତେ କେତେ କଷ୍ଟ ଆସିଗଲା। ଦୁଇଟା ମିଲ୍ ବକ୍ସ, ଗୋଟେ ସେ ଯେଉଁ ବଡ଼ ମିଲ୍ ବକ୍ସଟା ଥିଲା ଆଉ ଏଇଟା ଛୋଟଟା, ଦୁଇଟାକୁ ମିଶିକି ମୋତେ 1200 ଆସିଲା। ଖାଇବା ବହୁତ ଅଧିକା ଥିଲା, ବହୁତ ମାନେ ବହୁତ ଅଧିକା। ତ ସେଥିପାଇଁକି ଆମେ ଖାଇପାରିଲୁନି, ବଳି ଯାଇଛି। ଏତେ ମଗେଇବାର ନଥିଲା। ମୁଁ ଚାଙ୍ଗିକୁ ସେୟା କହିଲି, ମୁଁ ତୁ କାହିଁକି ଏତେ ମଗଉଥିଲୁ? ତା ଦେହରେ ବିରିୟାନୀ ଅଛି, ରୋଟି ଅଛି ଆଣ୍ଡ ଏତେ ସାରା ମାନେ ଷ୍ଟାର୍ଟର ଆଇଟମ୍ସ ଅଛି, ଡିପ୍ସ ଗୁଡ଼ାକ ଅଛି। ତା ଦେହରେ ଗୋଟେ ତ ସାଲାଡ଼ଟା ଆମେ ଭେଜ୍, ସେଟା ଭେଜ୍ ସାଲାଡ଼ ଥିଲା, ସେଟା ଆମେ ଖୋଲି ବି ନାହୁଁ, ସେଇଟା ବାଟା ବି ବନ୍ଦ ହେଇକି ଥୁଆ ହେଇଛି। ଆଉ ଡେଜର୍ଟ ଗୁଡ଼ାକ ଥୁଆ ହେଇଛି, ସେଗୁଡ଼ାକ ଖୋଲା ହେଇନି। କେବଳ କହିଲି ବ୍ରାଉନିଟା ସେ ଖାଇଛି ବାସ୍। ଆଉ ଏଇ ମିଲ୍ ବକ୍ସଟା ବନ୍ଦ ହେଇକି ଥୁଆ ହେଇଛି, ଖୋଲା ହେଇନି। ତ ଏତେ ଗୁଡ଼ାକ ଜିନିଷ ବଳିଗଲା, ତ କାହିଁକି ଆମେ ସେଇ ଜିନିଷ ଗୁଡ଼ାକ ଇକୋନୋମିକାଲି ମଗେଇବା କଥା? ମୁଁ ତାକୁ ସବୁବେଳେ ସେ ବଟ୍ ସେ ଶୁଣ, ମୁଁ ତାକୁ ଫ୍ରାଇଡ୍ ଚିକେନ୍ ମଗେଇବାକୁ କହିଲି ଆଇସ୍ରୁ, ସେ ମଗେଇ ଦେଇଛି ବାର୍ବିକ୍ୟୁ ନେସନ୍ରୁ। ତାର ତ ସବୁବେଳେ ଖାଲି ଏକ୍ସଟ୍ରାଭାଗାଣ୍ଟ ସେ ପିଲାଟା। ତାପରେ କେବେ ସେ କିଛି ସେଭିଙ୍ଗସ୍ ରଖିବନି, ସବୁ ଜିନିଷ ଏମିତି ଖର୍ଚ୍ଚ ବର୍ଚ୍ଚ କରି ଉଡ଼ାଉଡ଼ି କରିଦେବ। ତ ଏଇଟା ଥିଲା ଆଜିର ମାନେ ଇଏ। ମୁଁ ଆଉ କିଛିଟା ମୋର ଭିଡ଼ିଓଜ୍ ଯେଉଁଗୁଡ଼ାକ ମୁଁ ଆଗରୁ ବନେଇଥିଲି, ଯେଉଁଟା ମୁଁ ସେୟାର କରିନି, ସେଗୁଡ଼ାକ ବି ମୁଁ ଆଜି ସେୟାର କରିବି, କାହିଁକିନା ମୁଁ ଆଜି ଦିନ ଯାକ କିଛି ବି ଭିଡ଼ିଓଜ୍ ବନେଇନି। ମୋର କାମ ଥିଲା, ତା ଛଡ଼ା ମୋର ପାଠ ବି ଥିଲା, ତ ସେଥିପାଇଁ ମୁଁ ସେପଟେ ବିଜି ଥିଲି, ତ ମୁଁ କରିପାରିନି କିଛି ଭିଡ଼ିଓଜ୍। ତ ଆଜିର ଏତିକି ଭିଡ଼ିଓ, ଆଉ ବାକି ପୁରୁଣା ଭିଡ଼ିଓଜ୍ ଯେଉଁ ଅଛି ମୋ ପାଖରେ, ତ ସେଗୁଡ଼ାକ ମୁଁ ଆଜିର ଭିଡ଼ିଓ ସହିତ ମର୍ଜ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ
दिल को करार आया, तुझ पे है प्यार आया, पहली पहली बार आया ओ यारा।
କାଲି ଆମେ ଏତେ ପରେଶାନ ହେଇଗଲୁ କି ଲାଷ୍ଟକୁ ଆଜି ମୋ ହଜବେଣ୍ଡ ଆସି ପହଞ୍ଚିଗଲେ ସକାଳୁ, ଆଉ ଅବିକା ମୋ ଭାଇ ଆସି ପହଞ୍ଚିଗଲାଣି। ଆଉ ଭାଇ ଭଉଣୀମାନେ ମୋର ସବୁ ଫୋନ୍ କରିକି, ସାଙ୍ଗମାନେ ସମସ୍ତେ ମୋତେ ଫୋନ୍ କରିକି, ମେସେଜ କରିକି ବହୁତ ସାରା ମାନେ କନସର୍ନ ସେମାନେ ମୋ ପାଇଁକି, ମାନେ ଆମମାନଙ୍କ ପାଇଁକି, ସ୍ପେଶାଲି ଡୁଗୁ ପାଇଁକି। ଆଉ ଅବିକା ଫିଲହାଲ ମୋତେ ବେଶୀ ଡର ଲାଗୁନି, thank ଗଡ୍। ଆମର ଏଇଠି ଘରେ ସବୁ ପୁରା, ହଁ, ପୁରା ଭରପୁର ହେଇଯାଇଛି ଆମ ଘରଟା। ଦେଖ, ମୋ ଭାଇକୁ ମୁଁ ଦେଖେଇ ଦଉଛି। ଭାଇ ମୋର, ମୋ ଭାଇଟା, ମୋର ମାଡୁଆ ଭାଇଟା ଜାପଟା ଖାଇଲା। ହଁ, ହଉ, ତମେ ବି ମୁହଁଟା ଦେଖେଇ ଦିଅ। ଆସିବ। ହଁ, ଚୁଟି ହଉ ହେଲା, ଉଜୁଡ଼ା ଚମନ ହଉ, କଣ ହେଲା? ତମେ ଆଉ ଗୋଟେ ବାହା ହବ ନା କଣ ସେ? ହଉ, ଏନିୱେଜ, ଆଜି ମତେ ବହୁତ ଭଲ ଲାଗୁଛି। ଯାହା ହଉ, ଆମେ ପୁରା ଏକଲା ଏକଲା ଥିଲୁ, ଜମା ବି ଭଲ ଲାଗୁନଥିଲା। କାଲି ତ ଯାହା ଅବସ୍ଥା ହେଇଛି, ମୁଁ ସକାଳୁ ସକାଳୁ ମୋର ବ୍ଲଗରେ ଦେଖି ବି ଦେଇଥିବେ ଆପଣମାନେ। ତ ଏବେ ମତେ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ସବୁ ଆସିଗଲେଣି। ତାପରେ ଆମର ବି କଥାବାର୍ତ୍ତା ସରିଗଲାଣି, ଆମେ ଆର ବ୍ୟବସ୍ଥା କରିବାକୁ ପୁରା ପ୍ରସ୍ତୁତ ହେଇଗଲୁଣି। ତ ଆପଣମାନଙ୍କୁ ତ ମୁଁ ଅପଡେଟ୍ ଦଉଥିବି ଏ ବିଷୟରେ। ମୁଁ ଯେପର୍ଯ୍ୟନ୍ତ ସେ ଜିନିଷ ନ ହେଇଛି, ମୁଁ ମୋ ହଜବେଣ୍ଡକୁ ତ ଏଇଠୁ ଛାଡ଼ିବିନି। ମୋ ଭାଇକୁ ବି ମାଟି ପଛରେ ବାନ୍ଧିକି ରଖିଥିବି। ଆଉ ଯେତେ ମୋ ଭାଇ ଭଉଣୀ ଅଛନ୍ତି, ମୋ ସାଙ୍ଗ ଫାଙ୍ଗ ଅଛନ୍ତି, ସେ କୋଭିଡ ହଉ ଯାହା ହଉ, ମୋ ପାଖରେ ଆସିକି ପ୍ଲିଜ ରୁହ, ଏତେ ବହୁତ ଡର ଲାଗୁଛି। ବାବା, ବାବା, ଦେଖିଲ ଏଇଠି, ହାଇ କହିଦେଲ।
ହାଇ।
କହିଦେ ହାଇ, I love you.
Hi, I love you.
ଆଜି ପୁଣି ୟାକୁ ଡୁଗୁକୁ ଏତେ ଜୋରସେ କ'ଣ ତାକୁ ହଠାତ୍ କି ନଜର ହେଇଗଲା, କ'ଣ ଚମକି ପଡ଼ିଲା, କ'ଣ ହେଲା, ଦିନ ସାରା ପୁରା କାନ୍ଦିଲା କାନ୍ଦିଲା। ତାପରେ ମୋ ଶାଶୁଙ୍କୁ ଫୋନ କରି ପଚାରିଲି, ସେ ମୋତେ କହିଲେ କି ଯୋଉ ଲଙ୍କା ତାକୁ ଇଏ କରିକି ବାରିକିରି 7 ଟାଇମ୍ସ ବାରିକି ତାକୁ ଗ୍ୟାସରେ ଜଳାଇବା ପାଇଁ। ଆମେ ସେମିତି କଲୁ। ବିଲକୁଲ ବି ମାନେ ଯେତେବେଳେ ନଜର ଥାଏ ନା ଦେହରେ, ତ ବିଲକୁଲ ବି ସେଟା କିଛି ସ୍ମେଲ୍ ହୁଏନି। ତ ସତକୁ ସତ କିଛି ବି ସ୍ମେଲ୍ ହେଲାନି। 7ଟା ଲଙ୍କା ପୁରା, ଗୋଟେ ଲଙ୍କା ଭାଜିଲେ କେତେ ଛିଙ୍କ କାଶ ହେଇଯାଏ। 7ଟା ଲଙ୍କା ଆମେ ପୋଡ଼ିଦେଲୁ, ଟିକେ ଗନ୍ଧ ନାହିଁ ନା ବାସ୍ନା ନାହିଁ, କିଛି ନାହିଁ। ତ ଅବଭିୟସଲି ମୁଁ ମାନେ କିଛି ଅଛନ୍ତି ମୋର କିଛି ମାନେ କ୍ଲୋଜ୍ ଲୋକମାନେ, ଯେଉଁମାନେ କି ବିଲିଭ୍ କରୁନାହାନ୍ତି, କହୁଛନ୍ତି କି ନାଇଁ, ସେମିତି କିଛି ହେଇନଥିବ, ତ ମନର ବେହେମ ହେଇଥିବ। ମେ ବି ମୁଁ ଡରିଯିବି ବେଶୀ ବୋଲିକି ସେମାନେ ମୋତେ ଟିକେ ମୋ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି। ସେଥିପାଇଁ ବହୁତ ବହୁତ thank you. ବାରମ୍ବାର ମୋତେ ଫୋନ୍ କରୁଛନ୍ତି, ବୁଝୁଛନ୍ତି, ଆଉ thank you so much ସମସ୍ତଙ୍କୁ। ମୋ ସାନ ଭଉଣୀ ବହୁତ ଡରି ଯାଇଥିଲା କାଲି ବିଚାରା ମୋ ପାଇଁକି। ରାତି ସାରା ସିଏ ଶୋଇନି। ମୋତେ କହିଲା, "ଦିଦି, ତୁ ଶୋ।" କିନ୍ତୁ ମୁଁ ଯେତେବେଳେ ଶୋଇକି ମାନେ ଶୋଇ ପଡ଼ିଲି, ଉଠିଲା ବେଳକୁ ଦେଖିଲା ସିଏ ଶୋଇଯାଇଛି। ତାପରେ ମତେ ଆଉ ନିଦ ହେଲାନି। ଓ ଗଡ୍, କାଲି ରାତି ବହୁତ ଖତରନାକ ଥିଲା। ହଁ, ସୋନୁ, ଟିଟା ଦି ଜଣ ଯାକ, ସେମାନେ ବି ବହୁତ ପରେଶାନ। ସେମାନେ ସକାଳଟାରୁ 100 ଥର ଖଣ୍ଡେ କଲ୍ କରିସାରିଲେଣି। ଆଉ ସେମାନେ ଆସିବା ପାଇଁ ବି ଚାହୁଁଥିଲେ, ବଟ୍ ଏଇ ଇଏ ପାଇଁକି ସେ ଆସିପାରିଲେ, କାରଣ ସୋନୁ ଏବେ ଭ୍ୟାକ୍ସିନ୍ ନେଇଛି ଆଉ ଟିଟାର ମାନେ ତାର ଜଣେ କିଏ ଅଙ୍କଲ ଜଣେ, ହଁ, ତାର ଅଙ୍କଲ ଜଣେ ମରିଯାଇଛନ୍ତି, ତ ସିଏ ସେମାନେ ଆସିପାରିନାହାନ୍ତି। ଆସିଯିବେ ସେମାନେ ବି ବହୁତ ଜଲ୍ଦି। ତ ବାସ୍, ଜଲ୍ଦି ଜଲ୍ଦି ସମସ୍ତେ ଚାଲି ଆସ ପ୍ଲିଜ୍। ମୋତେ ବହୁତ ଡର ଲାଗୁଛି, କୋଉ ନନସେନ୍ସ ଏଠି ଆମ ମୁଣ୍ଡ ଉପରେ ମଣ୍ଡ ରହୁଛି। ଓ ଗଡ୍। ଏନିୱେଜ, ତାର ଆମେ ବ୍ୟବସ୍ଥା କରିବା ବହୁତ ଜଲ୍ଦି।
ତ ପୁଣି ଆଉ କିଛି ସମୟ ପରେ ମୁଁ ଏବେ ଯାଉଛି ମୋ ଭାଇ ସାଙ୍ଗରେ ଟିକେ କଥାବାର୍ତ୍ତା କରିଦେବି, କାରଣ ସିଏ ବହୁତ ବିଜି। ସେ ଏବେ ଆସିଛି କିଛି ସମୟ ପାଇଁକି, ତ ଆମମାନେ ଟିକେ ଗପସପ। ହଁ, ନାଇଁ, ଜମା ବିଜି ନୁହେଁ। ଏତେ ବଦମାସ, ତାକୁ 100 ଥର ଫୋନ କରିବାକୁ ପଡେ ଆମକୁ, ତାହେଲେ ସେ ଫୋନ ଉଠାଏ। ଏତେ ବାଜେ ପିଲାଟା। ହଉ, ମୁଁ ଟିକେ ତାର ପ୍ରିସିୟସ୍ ଟାଇମ୍ ସେ ବାହାର କରିକି, ହଁ, ଡାଇରେକ୍ଟ ସରପ୍ରାଇଜ ନା ଚୋପା। ମୁଁ ତା ସାଙ୍ଗେ ଟିକେ ପ୍ରିସିୟସ୍ ଟାଇମ୍ ତା ସାଙ୍ଗେ ବାହାର କରି ଟିକେ ଗପି ଦିଏ, ମାନେ ତାର ପ୍ରିସିୟସ୍ ଟାଇମ୍ରେ ମୁଁ ଟିକେ ତା ସାଙ୍ଗରେ ସାମିଲ ହେଇ କଥା ହେଇଯାଏ। ହଁ, ସେ ଲିଓ ସାଙ୍ଗରେ, ଲିଓ ତାର ବେଶୀ ପ୍ରିୟ, ଡୁଗୁ ଠାରୁ ବେଶୀ ପ୍ରିୟ ତାର ଲିଓ। ବାବା, ହାଇ କହିଦିଅ। I love you. I love you. Sonu ମାଉସୀ କହିଦିଅ, କହ ସୋନୁ, କହିଦିଅ ସୋନୁ, କହିଦିଅ ଟିଟା।
ଟିଟା।
ଟିଟା, କହିଦିଅ ବାଇ।
ବାଇ।
ହଉ, ମୁଁ ପୁଣି କଥାବାର୍ତ୍ତା କରିବି ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ, ମୋ ଭାଇ ଯାଇସାରୁ। ଆମେ ଯାଉଛୁ ଟିକେ ବସି ଗପସପ ହେଇଯିବ। ଏବେ ସନ୍ଧ୍ୟା 7ଟା ବାଜିଛି। ଯାଉ, ମୋତେ ବହୁତ ଭଲ ଲାଗିଲା, ଆମେ ସମସ୍ତେ ଆସିଗଲେ। ବହୁତ ସାରା କଲ୍ସ ଆସିଲା ମୋତେ, ବହୁତ ସାରା ମେସେଜେସ୍ ଆସିଲା। ସୋ ମୋତେ ବହୁତ ଭଲ ଲାଗିଲା। Thank you so much. ମାନେ ମୋତେ ବହୁତ ଖୁସି ଲାଗୁଛି କି ଯାଉ, ମୋ ଆଖପାଖରେ ଏବେ ଏତେ ଚିନ୍ତା କଲା ବାଲା ବି ସମସ୍ତେ ଅଛନ୍ତି ମୋର, ମୁଁ ଏକଲା ନାହିଁ। ସୋ ମୋତେ ବହୁତ ଖୁସି ଲାଗୁଛି। ଚାଲ, କୋଭିଡରେ ଦୂର ଦୂର ସହି, ବଟ୍ ଭର୍ଚୁଆଲି ଆମେ କନେକ୍ଟେଡ୍ ଅଛୁ। ତ ମୁଁ ପୁଣି ଆଉ ଟିକେ ପରେ କଥାବାର୍ତ୍ତା ହେଉଛି। ଆମର ରେଡ଼ି ହେଇଗଲାଣି, ମାନେ ବଢ଼ା ହେଇଗଲାଣି ଖାଇବା। ଏଇଟା ବନ୍ଧାକୋବି ଆଳୁ ମାନେ କଷା ଟାଇପ୍ର ହେଇଛି। ମୁଁ ଏଟାକୁ ଅରୁଆ ମସଲାରେ କରିଛି, ମୁଁ କହିଦେବି କେମିତି ବନେଇଲି। ଆଉ ଏଇଟା ହେଉଛି ଖେଚୁଡ଼ି, ଆଉ ଏଇଟା ହେଉଛି ଆମର କାକୁଡ଼ି ସାଲାଡ଼, ଆଉ ଆମ୍ବ ଏଠି ଥୁଆ ହେଇଛି। ଏଇଟା ସମସ୍ତଙ୍କର ଏକାଠି ଏଠି ଥୁଆ ହେଇଛି, ମୁଁ ନେଇଯିବି, କାହିଁକିନା ମୋ ପ୍ଲେଟ୍ରେ ଆଉ ଜାଗା ନେଇ ରଖିବା ପାଇଁ। ତ ମୁଁ ଚାଲିଲି ଖାଇବା ପାଇଁକି, ଆଉ ବନ୍ଧାକୋବି ତରକାରୀର ରେସିପିଟା ମୁଁ କହିଦେବି। ହାଇ, ଆସିଗଲୁ ଆମେ ପୁଣି ଆଉଥରେ ସ୍କ୍ରିନ୍ ଉପରେ। ତ ଆଜି ଚାଙ୍ଗି ବନେଇଛି ଚାଉମିନ, ଭେଜ୍ ଚାଉମିନ। ତ ଆମେ ବସିଗଲୁଣି ସବୁ ଖାଇବା ପାଇଁକି। ମୋ ଭାଇ ପଳେଇଲା, ମୋ ହଜବେଣ୍ଡ ଅଛନ୍ତି। ମୋ ବେବି ଆଉ ମୋ ହଜବେଣ୍ଡ ସାଙ୍ଗ ହେଇକି ତାଙ୍କର ଖାଉଛନ୍ତି। ଦେଖ ଦେଖ ଦେଖ, ଢାଳିବ ସିଏ। ସିଏ ତ ଯାହା ଦୁଷ୍ଟ। ଆମର ପୁଣି ଏସିରୁ ଗ୍ୟାସ୍ ଲିକ୍ ତ ହେଉଥିଲା, ପ୍ରପରଲି ସଜଡ଼ା ହେଇନଥିଲା। ତ କାଲି ଆମେ ଭାବିଛୁ ଡାକିକିରି ସେ ମେକାନିକକୁ ଦେଇଦେବୁ, ମାନେ ଇନଡୋର୍ ୟୁନିଟ୍ଟା ସେ ତାର ନେଇକି ଚେକ୍ କରିବ। ଯଦି କିଛି ଛୋଟ ମୋଟ ହେଇଥିବ ତ ଏଇଠି ଠିକ୍ ଠାକ୍ ହେଇଯିବ। ଏଇଠି ହେଇଯିବ ନା ନେଇକି ହେଇଯିବ? ଏଇଠି କରିଦେବ। ହଁ, ସେ କ'ଣ କରୁଛନ୍ତି, ଏଇଠି କରିଦେବ। ଆଉ ଯଦି ବେଶୀ କିଛି ମାନେ କଏଲରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେ ତାକୁ ନେଇକିରି ଯିବ। ହଉ, ଏନିୱେଜ୍, ଯାହା ବି ହଉ, ଭଗବାନଙ୍କୁ ପ୍ରେ କରିବା ବେଶୀ କିଛି ନ ହେଇଥାଉ, ଛୋଟ ମୋଟ ହେଇଥାଉ, ଏଇଠି ଠିକ୍ ଠାକ୍ ହେଇଯାଉ। ନହେଲେ ସେ ପୁଣି 2 ଦିନ ନେଇକିରି ଯିବ ଆମକୁ ପୁଣି, ତାହେଲେ ମୋତେ ମୋ ଘରକୁ ଯିବା ପାଇଁ ପଡ଼ିବ। ବିନା ଏସିରେ ତ ପ୍ରଶ୍ନ ଉଠୁନି ରହିବାର, ଏତେ ଗରମ ହେଉଛି, ପାଗଳ ଭଳିଆ ଲାଗୁଛି। ଠିକ୍ ଅଛି, ତ ଆଜି ମୋତେ ବେଶୀ କିଛି ଡର ଲାଗୁନି, କାହିଁକିନା ମୋ ହଜବେଣ୍ଡ ଅଛନ୍ତି। ଓହୋ, thank ଗଡ୍। ଆଜି ଟିକେ ମୁଁ ଶାନ୍ତିରେ ନିଦ ଟିକେ ମୋତେ ହବ। ତ ଏଇଠି ମୁଁ ଆଜି ମୋର ଭ୍ଲଗ୍ ଏଣ୍ଡ କରୁଛି। ଆଜି ହେଉଛି ଟ୍ୟୁଜଡେ, ପୁଣି କାଲି ଦେଖାହବ ୱେନ୍ସଡେରେ। ତ ରହିଲି ମୁଁ ଏଇଠି, ଟାଟା, ଗୁଡ୍ ନାଇଟ୍। ଦେଖନ୍ତୁ କେମିତି ଦେଖା ହେଉଛି, ଦେଖନ୍ତୁ। ଏସି ନାହିଁ, ଟିଣ ଲାଗିଛି ଖାଲି। ଏଇଟା ହେଉଛି ଆମର ଗୋଟେ ମିନିଟ୍, ଉପରେ ଚଢ଼ିକି ଦେଖାଉଛି। ଏଇଟା ଆମର ଲାଗିଗଲା। ତ ଫାଇନାଲି ଯାହା ହଉ ହେଇଗଲା। ମୋ ଅବିକା ଆମର ଖାଇବା ବି ଆସିଯାଇଛି ସେଠି। ଡୁଗୁର ଆଜ୍ ୟୁଜୁଆଲ ସେ ଚେୟାର ଏଠି ଗୋଟେ ଓଲଟେଇକି ଫୋପାଡ଼ି ଦେଇଛି, ତା ସ୍କୁଟର ଏଠି ପଡ଼ିଛି, ଘୁରୁଛି ସେ ନିଜେ ଏଇଠି। ଖାଇବା ଆସିକି ଥୁଆ ହେଇଯାଇଛି ଆମର। ଚିକେନ ବିରିୟାନୀ ଆସିଛି, ଖାଇଦେବା ଆମେ। ତ ଚାରିଟା ଚିକେନ ବିରିୟାନୀ ମଗେଇ ଦେଇଛୁ। ଆମେ ଚାରି ଜଣ ଅଛୁ, ମୁଁ, ମୋ ହଜବେଣ୍ଡ ଚାଙ୍ଗି ଆଉ ମୋ ଭାଇ। ତ ଆମେ ଚାରି ଜଣ ଅଛୁ, ଖାଇଦେବା ଅବିକା। ଖାଇବା ବଢ଼ା ହେଇଯାଇଛି ଆମର। ଚିକେନ ବିରିୟାନୀଟା ମୁଁ ଫ୍ଲାସ୍ ଜଳେଇ ଟିକେ ଦେଖେଇ ଦେଉଛି, ନହେଲେ ଭଲ ଦେଖାଯାଉନି। ତ ଏଇଟା ଆମର ଚିକେନ ବିରିୟାନୀ, କଚମ୍ବର, ବାସ୍। ଆଉ ଆମର କିଛି ପେସେନ୍ସ ନାହିଁ ନଥିଲା ଆଉ କିଛି ବନେଇବାର କି କରିବାର। ଚାଲୁ, ଆମେ ଖାଇଦେବୁ ବସିକି ଆରାମସେ ଫିଲ୍ମ ଦେଖିବୁ, ଉନୋ ଖେଳିବୁ ନା କ'ଣ? କେତେ ଦିନ ପରେ ମଣିଷ ଟିକେ ଶାନ୍ତିରେ ବସିବ। ତ ଆଜି ପାଇଁ ଏଇଠି ରହିଲି। ମୋ ଭିଡ଼ିଓସ୍ ଦେଖିବା ପାଇଁକି ବହୁତ ବହୁତ thank you. ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓସ୍କୁ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କହିବି, ଆଉ ଢେର ସାରା ଭଲ ପାଇବା ଦେବେ ମୋତେ। ଆଉ ମୋ ଫ୍ୟାମିଲିକୁ ସମସ୍ତଙ୍କୁ ନିଜର ଗୁଡ୍ ଥଟ୍ସରେ ରଖିବେ ସବୁବେଳେ। ଆଉ ଏଇ ପାଣ୍ଡେମିକ୍ ସିଚୁଏସନରେ ଘରେ ରହିବେ, ନିଜର ବି କେୟାର ନେବେ ଆଉ ନିଜ ଘର ଲୋକଙ୍କର ବି କେୟାର ନେବେ। ତ ଆଜି ପାଇଁ ମୁଁ ରହିଲି ଏଇଠି। Bye, good night, see you.